ଟୋଟାଲ ଯେଉଁମାନେ ଇନେଲିଜିବଲ୍ ଲୋକ ଥିଲେ ସେ ପାଖାପାଖି ଅଞ୍ଚଳ, ସେ ଆମେ ସେତିକି ଲୋକଙ୍କର ଲିନ୍ ମାର୍କ କରାହେଇଛି ଯେ ଏତିକି ପଇସା ତମେ ଫେରା। ଚାଲୁଛି, ସମସ୍ତଙ୍କ ଆକାଉଣ୍ଟ ଚାଲୁଛି, କାହା ଆକାଉଣ୍ଟ ଗୋଟେ ସିଙ୍ଗଲ ଆକାଉଣ୍ଟ।
ଅସୁବିଧା ଫନିର ଯେଉଁ ଘର ଭାଗିଗଲା, 2 ବଖରା ଘର ମୋର ସମ୍ପୂର୍ଣ୍ଣ ଭାଗିଗଲା। ଭାଗିଗଲା ପରେ ଏ ଯେଉଁ ପଇସା ସବୁ ଆସିଲା ଛାଡ଼ିଲେ, ସେ ଦେଖିଲା ବେଳକୁ 5200 ପଇସା ଅଛି। ପଇସା ଉଠେଇଲି, ମୋର ସିବିଆରରେ ନାଁ ଅଛି, 5200 ଆଇଲା। ଯେଉଁ ଶିବିର ମାନେ ପଇସା ପାଇବେ ବୋଲି 95, ମୁଁ କହିଲି ମୋର ତ 2 ବଖରା ଘର ଭାଗିଗଲା, ଆଉ ମୋତେ କାହିଁ 5200 କ'ଣ ମିଳିଲା? ଗଲି ବିଧାୟକଙ୍କ ପାଖକୁ, ବିଧାୟକ ପାଖରେ 4-5 ଥର ଦରଖାସ୍ତ ଦେଲି, ଶୁଣିଲେନି। ସେଠୁ ବିଧାୟକ ନ ଶୁଣିଲେ ତହସିଲଦାରଙ୍କ ପାଇଲି, ତହସିଲଦାରଙ୍କୁ ସେଇ ଆପ୍ଲିକେସନ୍ ଲେଖିକି ଦେଲି, ସେ ବି ଶୁଣିଲେନି। ସେଠୁ ଘର ଭଙ୍ଗା ଯେଉଁତକ ଇଏ ହେଇଛି ସେଠି ଗୋଟେ ଛିଡ଼ା ହେଇ ଫଟୋ ଉଠେଇକିରି ବିଧାୟକଙ୍କୁ ଫଟୋ ଉଠେଇବା ଦରଖାସ୍ତ ଦେଲି, ୟାଙ୍କୁ ଦେଲି। ୟାଙ୍କୁ ଦେଇକି ମୁଁ କହିଲି ଆପଣ ଏଥିରେ ସାଇନ୍ କରନ୍ତୁ ଆଉ ଷ୍ଟାମ୍ପ ମାରନ୍ତୁ, ମୁଁ ଯିବି କଲେକ୍ଟରଙ୍କ ପାଖକୁ। କହିଲେ ନାଇଁ ନାଇଁ, ତମ କଥା ବୁଝା ହେବ, ତମକୁ ଦିଆଯିବ, ଇନକ୍ୱାରି ହେଲେ ତମ କଥା ବୁଝା ହେବ। ଇନକ୍ୱାରି କରିବାକୁ ଗଲେ ସେଇଠିକି 2ଥର ଗଲେ, କେବଳ ମୋ ସାଥିରେ ମୋତେ ଧରିକି ନେଇକିରି ଗଲେ, ମୋରି ଦୁଆରୁ ମୋରୁ ଫେରି ଆଇଲେ, ଘର ଦେଖିଲେନି। ଗଲା ଅସୁବିଧା ସୁବିଧା ହେଲା କ'ଣ ହେଲା, ଆଉ ଥରେ ଗଲେ, କହିଲେ ନାଇଁ ତମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି। ମୁଁ କହିଲି ଗଭର୍ଣ୍ଣମେଣ୍ଟ ତ ତେମେ, ଆଉ ଗଭର୍ଣ୍ଣମେଣ୍ଟ କିଏ ସେ? ତେମେ ତ ଯାହା ଚାହିଁବ ତାହା କରିବ, ଆଉ ଗଭର୍ଣ୍ଣମେଣ୍ଟ କିଏ ସେ? ମୋର ଖାଲି ଇନକ୍ୱାରି କରିଦିଅନ୍ତୁ, ପଇସା ନ ଦିଅନ୍ତୁ, ଇନକ୍ୱାରି କରିଦିଅନ୍ତୁ, ମୋର ଘର ଭାଗିଛି କି ନ ଭାଗିଛି। ସେଥିରେ ତ କେତେ ଜଣ ପାଇଛନ୍ତି, ଅନ୍ୟମାନେ କ'ଣ ପାଇନାହାନ୍ତି? ମୁଁ ଅନ୍ୟମାନଙ୍କ କଥା କହିବି, ମୋ କଥା ମୁଁ କହିବି। ମୋରି ଦୁଆର ମୋରେ କି ଆମ ଗାଁରେ ପାଇଲେ, ତାଙ୍କର ଯେଉଁ ପରିସ୍ଥିତି ହେଇଛି କେମିତି ସିଏ ପାଇଲେ, ମୋର କ'ଣ ପରିସ୍ଥିତି ହେଇଛି ମୁଁ ଜାଣୁଛି। କେବଳ ମୋର କୌଣସି କିଛି କହିବାର ନାହିଁ, ମୋର ଇନକ୍ୱାରି ହଉ, ଯଦି ମୁଁ ପ୍ରକୃତ ପାଇବାର ପ୍ରାପ୍ୟ ଥବ ମୁଁ ପାଇବି, ନହେଲେ ମୋତେ ଦଣ୍ଡିତ ହେଲେ ବି ମୁଁ ଦଣ୍ଡିତରେ ବି ଗ୍ରହଣ କରିବି।
ଶୁଣନ୍ତୁ, ଫନିରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା ସେମାନଙ୍କୁ ଆମେ ପେମେଣ୍ଟ କରିସାରିଛୁ। ଯେଉଁ ହିତାଧିକାରୀ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘର ଭାଙ୍ଗିଥିଲା କି ଆଂଶିକ ଭାବରେ ଆମେ ପେମେଣ୍ଟ କରିଛୁ। ଆଉ କିଛି ହିତାଧିକାରୀଙ୍କର ପରବର୍ତ୍ତୀ ସମୟରେ ଦେଖାହେଲା ନାଇଁ, ସେମାନଙ୍କର ଯେଉଁ ଚୟନ କରାଯାଇଥିଲା ସେଇଟା ଭୁଲ ଅଛି, ସେଥିପାଇଁ ସେମାନେ କ୍ଲେମ୍ କରୁଛନ୍ତି ଯେ ନାଇଁ, ଆମର ଯେଉଁମାନଙ୍କୁ ଆମକୁ ଆଉ ଥରେ ଇଭାଲୁଏସନ୍ କରାଯାଉ, ଆମକୁ ଦେଖାଯାଉ। ଆଉ ଖାତା ଯେଉଁ ଆକାଉଣ୍ଟ ବ୍ଲକ୍ କରିବା କଥା କହୁଛନ୍ତି, ଆମ ଡେଲାଙ୍ଗ ତହସିଲ କାହାର ଆକାଉଣ୍ଟ ବ୍ଲକ୍ ହୋଇନାହିଁ, ସମସ୍ତଙ୍କ ଆକାଉଣ୍ଟ ଚାଲିଛି। କାରଣ ସେମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ଅନ୍ୟ ଅନ୍ୟ ବ୍ୟାଙ୍କକୁ ଡାଇରେକ୍ସନ୍ ଦିଆହେଇଛି। କେଉଁଠି ଏକ୍ସେସ୍ 4200 ନା 6800 କାହାକୁ ପେମେଣ୍ଟ ହେଇଛି, ତ ସେମାନଙ୍କର ଆକାଉଣ୍ଟକୁ ଆମେ ଲିନ୍ ମାର୍କ କରିଥାଉ। ଲିନ୍ ମାର୍କ କହୁଛନ୍ତି ଏତିକି ପଇସା ତମେ ଫେରା ବୋଲି ନୋଟିସ୍ କରାଯାଇଛି। ସେତିକି ତାଙ୍କର ଭିତରେ କିଛି ଲୋକ ଆସିକି ସେମାନେ ସରେଣ୍ଡର କରିକି ମଧ୍ୟ ପଇସା ଫେରେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ପଇସା ଫେରେଇ ଦେଉଛନ୍ତି। ଆଉ ସେ ପ୍ରୋସେସ୍ ବି ଆରମ୍ଭ ହେଇଗଲାଣି। ସେ ଲୋକ ତାଙ୍କର ନିଜ ଇଚ୍ଛାରେ ସେମାନେ ଆସି କହୁଛନ୍ତି ନାଇଁ, ଆମ ଆକାଉଣ୍ଟରେ ଯେଉଁ ଲିନ୍ ମାର୍କ କରାହେଇଛି, ଆମ ଆକାଉଣ୍ଟରୁ ଲିନ୍ ମାର୍କରୁ ଆମକୁ ହଟେଇ ଦିଆଯାଉ, ପଇସା ଆମେ ଡିପୋଜିଟ୍ କରିଦେଉଛୁ। ସେମାନେ ବି ତାଙ୍କ ତରଫରୁ କରିଦେଉଛନ୍ତି। ଆଉ ସେମାନେ ମନେ କରନ୍ତୁ କୌଣସି କ୍ଷେତ୍ରରେ ଦେଖାହେଲା ଯେ ସେ ପ୍ରକୃତ ହିତାଧିକାରୀ ନୁହଁ, ସେଇ ଜାଗାରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆଉ ସେ ଡେଲାଙ୍ଗ ତହସିଲରେ କାହାର ଆକାଉଣ୍ଟ ବ୍ଲକ୍ ହେଇନାହିଁ। ଆଉ ଯଦି କେଉଁ ପଞ୍ଚାୟତରେ ସେମାନେ କହୁଛନ୍ତି ଆଉ କିଛି ହିତାଧିକାରୀ ରହିଥିଲେ ସେମାନଙ୍କର ଭୁଲରେ କଟିଯାଇଛନ୍ତି, ସେଇଟା ଆମେ ତଦାରଖ କରୁ। ଆକାଉଣ୍ଟ 2600 ଲୋକଙ୍କର ଆକାଉଣ୍ଟ ବ୍ଲକ୍ କରାହେଇନି, ଗୋଟେ ଆମ ଆକାଉଣ୍ଟ କୌଣସି ଭାବେ ବ୍ଲକ୍ କରାଯାଇନି, ମାତ୍ର 2000 କେତେ ଟଙ୍କା ବି କରିଦେଇଛୁ, ସମାଧାନ ହେଇଯାଇଛି। ଆଉ କିଛି ଲୋକଙ୍କର ଯେଉଁ କହୁଛନ୍ତି ନାଇଁ ଭୁଲରେ କଟିଯାଇଛି, ସେଇଟା ଦେଖନ୍ତୁ, ସେଟା ପ୍ରୋସେସ୍ ଆମେ ଦେଖିବାକୁ ଯାଉଛୁ, ଚେକ୍ ଚାକ୍ କରୁଛୁ। ସେଥିରୁ ପ୍ରାୟ 4000 ଖଣ୍ଡେ ବାହାରିଛନ୍ତି। ସେମାନଙ୍କ ଭିତରୁ କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯେଉଁ ଯେଉଁ ପଞ୍ଚାୟତ ଆମେ ବୋଲୁଛୁ, କେଉଁ କେଉଁ ପଞ୍ଚାୟତର ଅଳ୍ପ ଅଳ୍ପ ଦୁଇଟା ଚାରିଟା ବାହାରୁଛୁ, ସେମିତି କିଛି ମ୍ୟାକ୍ସିମମ୍ ବାହାରୁନି। ଆପଣଙ୍କ ପ୍ରଥମ ପର୍ଯ୍ୟାୟ ତଦନ୍ତ ହେଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟ ବି ତଦନ୍ତ କରାଯାଇଥିଲା, ତୃତୀୟ ପର୍ଯ୍ୟାୟ ତଦନ୍ତ କିଛି ନାହିଁ। ସେଇ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତରେ ଯଦି କିଛି ଆମର କେଉଁଠି ଗୋଟେ ଅଟକି ଯାଇଛି କି ଆକାଉଣ୍ଟରେ କାହାର ଗୋଟେ ଭୁଲ ରହିଯାଇଛି କି ଆକାଉଣ୍ଟ ଆପଣ ସେ ଆକାଉଣ୍ଟ ନମ୍ବର ଭୁଲ ଦେଇଥିଲା, ତାଙ୍କର ମିସମ୍ୟାଚ୍ ହେଉଛି, ସେମିତି ଲୋକଙ୍କର କୌଣସି ଗୋଟେ କାଁ ଭାଁ ଲୋକଙ୍କର ଅଛି, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ, ଆମେ କାମ ଚାଲିବ।
ଗତ 2019 ମସିହା ମେ ମାସ 3 ତାରିଖରେ ପ୍ରଳୟଙ୍କାରୀ ଫନିରେ ଡେଲାଙ୍ଗ ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟିଛି। ବହୁତ ସାଧାରଣ ବାସହରା ହେଇଛନ୍ତି। କିନ୍ତୁ ଦେଢ଼ ବର୍ଷ ପରେ ମଧ୍ୟ ଏବେ ସାଧାରଣ ଯେଉଁମାନେ ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ସଠିକ୍ ଭାବରେ ନ୍ୟାୟ ପାଇପାରିନାହାନ୍ତି। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନେ ଫନି ସହାୟତା ପାଇପାରୁନାହାନ୍ତି।
ଏବଂ ବାରମ୍ବାର ତ୍ରିସ୍ତରୀୟ ତଦନ୍ତ ପରେ, ସୁପରଭାଇଜ ପରେ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ଯେଉଁ ତାଲିକା ପ୍ରସ୍ତୁତ କଲେ, ସେ ତାଲିକା ଅନୁସାରେ ଆକାଉଣ୍ଟକୁ ଟଙ୍କା ଗଲା। ଏବେ ଯାହା ତହସିଲଦାର କହୁଥିଲେ, ତାଙ୍କ କଥା ଅନୁସାରେ ଡେଲାଙ୍ଗରେ 2600 ଆକାଉଣ୍ଟକୁ ମଧ୍ୟ ସେମାନେ ବ୍ଲକ୍ କରିଛନ୍ତି, ଯେଉଁମାନଙ୍କର ସେମାନେ ପଇସା ନେଇପାରୁନାହାନ୍ତି। ତୁରନ୍ତ ବ୍ଲକ ଆକାଉଣ୍ଟକୁ ସଚଳ କରିବା ଏବଂ କ୍ଷତିଗ୍ରସ୍ତ ହିତାଧିକାରୀ ଯେଉଁମାନେ ସାମିଲ ହେଇପାରୁନାହାନ୍ତି ହିତାଧିକାରୀ ତାଲିକାରେ, ସେମାନଙ୍କୁ ସାମିଲ କରି ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯେଉଁ ସ୍ମାରକପତ୍ରଟି ସ୍ୱତନ୍ତ୍ର ରିଲିଫ କମିଶନକୁ ଦିଆଯାଇଥିଲା, ତାହାର ଏକକିତା ନକଲ ଆମେ ଦେଇଛୁ ଡେଲାଙ୍ଗ ତହସିଲଦାରଙ୍କୁ। ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି 15 ଦିନ ଭିତରେ ତହସିଲଦାର କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ପରବର୍ତ୍ତୀ ସମୟରେ ଆମେ ଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ। ଦେଖନ୍ତୁ, ଏତେ ଯେତେ ସବୁ ପ୍ରକ୍ରିୟା ହେଇଛି, ସେଥିପାଇଁ ସରକାରୀ ଅଧିକାରୀମାନେ ସିଧାସଳଖ ଭାବରେ ଦାୟୀ। ତଦନ୍ତ କରିଥିଲେ ତାଙ୍କରି ଅଧିକାରୀ, ତା ଉପର ସ୍ତର ତଦନ୍ତ କଲେ ତାଙ୍କରି ଅଧିକାରୀ, ତୃତୀୟ ଥର ତଦନ୍ତ କଲେ ତାଙ୍କରି ହାୟର ଅଧିକାରୀ ଏବଂ ତାକୁ ସୁପରଭିଜନ କଲେ ମଧ୍ୟ ତଦନ୍ତ ଅଧିକାରୀ। ସବୁ ତଦନ୍ତ କରିବାରେ ତାଙ୍କ ଅଧିକାରୀମାନେ, ସାଧାରଣ ଲୋକ କାହିଁ ଏଥିରୁ କ୍ଷତିଗ୍ରସ୍ତ ହେବେ? ତେଣୁ ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ଏଥିରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ତହସିଲଦାର ସିଧାସଳଖ ଭାବରେ ଆମେ ତାଙ୍କୁ କହିଛୁ, 15 ଦିନ ଭିତରେ କାର୍ଯ୍ୟକ୍ରମ ନହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଘର ବାତ୍ୟାରେ ଭାଙ୍ଗି ଯାଇଛି, ଭାଙ୍ଗିକି ବର୍ତ୍ତମାନ ଶୋଇଛି, ଘରେ ପଡ଼ିକି ଅଛି। ଆମେ ସେଇ ଭଙ୍ଗା ଘରେ ଚଳପ୍ରଚଳ କରୁଛୁ। ଏଇ ବାବଦରେ ଯାହାକୁ କହିଲେ ଆମର ଇନ୍ଦିରାଆବାସ ଟିକେ ନାହିଁ କି 10,000 ପାଇକିରି ଆମର ଟିକେ ଇଏ ଘର ଭଙ୍ଗା କି କିଛି ଆମେ ପାଇପାରୁନୁ। ବ୍ୟାଙ୍କରେ ତଥାପି କହୁଛୁ ଖାତା ମରିଯାଇଥିବ ବୋଲି, ଖାତା ବ୍ୟାଙ୍କରେ ପଇସା ଦେଇ ଅପରେସନ୍ ଇଏ କଲୁ, ଅପରେସନ୍ ହେଉନି। ପଇସା ଖାତା ଦେଇକି ବି ସବୁବେଳେ ଦେଖିଲା ବେଳକୁ ଖାତା ଚାଲୁ। ଆଜ୍ଞା, 10,000 ପାଇଛି।
10,000 ଉଠେଇଥିଲେ ନା ଉଠେଇ ନଥିଲେ?
ନାଇଁ, ଉଠେଇ ସେଇଠୁ ତ ଆଉ ଗୋଟେ ଆଠଣା ଉଠେଇନି।
ତାପରେ
ଆଜ୍ଞା, ଚାହୁଁଛୁ କ'ଣ ଆମେ କିଛି ସାହାଯ୍ୟ ପାଇଲେ ଆମେ ଘର ବଖରା କରିବୁ। ଯେଉଁ ଘର ଭାଙ୍ଗି ଅଛି ତାକୁ ହେଲେ ଉତରା ଉତରି କରିକି ଆମେ ଯାଇ ଘର କରିବୁ ବୋଲି ସେଇ କଥା ଚାହୁଁଛୁ।
କେହି ଶୁଣୁନାହାନ୍ତି।
ନା, କେହି।